ଆଜି ବିଜେଡିର ବାକି ଥିବା ତିନୋଟି ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଥିବା ବେଳେ ନୀଳଗିରିର ପ୍ରମୁଖ ଆଶାୟୀ ସନ୍ତୋଷ ଖଟୁଆଙ୍କୁ ନିରାଶ ହେବାକୁ ପଡ଼ିଛି। ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନାମ ଘୋଷଣା ପରେ ଅସନ୍ତୁଷ୍ଟ ସନ୍ତୋଷ ଖଟୁଆ ନିଜର ପ୍ରାଥମିକ ସଦସ୍ୟ ସହିତ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ପଦରୁ ଅବ୍ୟାହତି ନେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଥିବା ଜଣାପଡ଼ିଛି। ଦୀର୍ଘ 5 ବର୍ଷ ଧରି ଦଳର ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ପ୍ରୟାସକୁ ଦଳ ଅଣଦେଖା କରି ତାଙ୍କ ପ୍ରତି ବେଇମାନ କରିଛି। ଏଣୁ ଆଗାମୀ ଦିନରେ ଜନତା ତାର ଜବାବ ଦେବେ। ମୁଁ ଆଗାମୀ ନିର୍ବାଚନରେ ନିଶ୍ଚୟ ପ୍ରତିଦ୍ୱନ୍ଦିତା କରିବି।
ଆପଣ କ'ଣ
ଲାଗିବ, ବେଇମାନି କଲେ ଯେମିତି ଲାଗେ ସେମିତି ଲାଗିବ। ବେଇମାନି କଲେ ଆଉ କ'ଣ ଲାଗିବ? ଗୋଟେ ଦଳ ପ୍ରତି ପ୍ରାଣ ଦେଇ ଖଟିଲା ପରେ ଦଳ ଯଦି ବେଇମାନି କରେ, କେମିତି ଲାଗିବ? ଏ ଦଳର ଆଉ କିଛି ଆଇଡ଼ିଓଲୋଜି ବୋଲି କିଛି ଅଛି ନା?
ତାପରେ କ'ଣ ଆପଣ ଆଜି?
ମୁଁ ସେଥିପାଇଁ ପ୍ରାଥମିକ ସଦସ୍ୟତା ପଦରୁ ପ୍ଲସ୍ ମୁଁ ଯେଉଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲି, ସେ ପଦରୁ, ସମସ୍ତ ପଦରୁ ଇସ୍ତଫା ଦେଲି।
ଆଗାମୀ ଦିନରେ କ'ଣ ରହିଛି ରଣନୀତି ଆପଣ?
ଇଲେକ୍ସନ୍ ଲଢ଼ିବା ଆଉ କେମିତି ଲଢ଼ିବା, କ'ଣ କରିବା, ତା ପାଇଁ ଆମକୁ କାର୍ଯ୍ୟସୂଚୀ ତିଆରି କରିବାକୁ ପଡ଼ିବ। ଆମକୁ ତ ବେଇମାନି କଲେ ଶେଷ ପର୍ଯ୍ୟନ୍ତ ଇଏ ଅଛି, ସମୟ ଆମକୁ କମ୍ ଦେଲେ ଦେଖ ପଡ଼ିବ।
Thank you.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।